ଆଲୋ ମା, ମା କାର୍ତ୍ତିକେଶ୍ୱର ମା।
କହିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାଗୁର।
ମାଉସୀ, ଏଠି କଣ କିଏ ମରିଯାଇଛି ଆମେ କାନ୍ଦିବୁ ନା କଣ? ଯେମିତି ଗାଉଛୁ ଆମେ ଯଦି କାନ୍ଦିବୁ ନା। କହୁନୁ ଲୋ, କେମିତି ଗାଇବ?
କଣ କହୁଥିଲୁ?
ଏ କଣ ବା, ତୁ ଯେମିତି ଗାଉଛ ତା ଠାକୁର ଶୋଇବେ। ଏଟା କଣ ଠାକୁର ଶୁଣିବେ ନା ଶୋଇବେ?
ଓ, ଜଲ୍ଦି ଜଲ୍ଦି ଗାଇବି।
ଆଉ ଦାମୋଦର ଶୁଣିବେ ନା ଶୋଇବେ ମୁଁ ଜାଣିପାରୁନି।
ଚଲେଇକି ଯାଉ।
ଦାମୋଦରକୁ ଶୋଇ ଦଉଛୁ।
ହଉ, ହଉ।
ଆଚ୍ଛା, ଗାଉନୁ, ଉଠେଇକି ଗା।
ହଉ।
ଆମ ଠାରୁ ବଡ ବୋଲି ଆମେ ତତେ ଦେଇଛୁ ଗାଇବାକୁ।
ହଉ।
ଦାୟିତ୍ୱ ଦେଇଛୁ, ନହେଲେ ତୋର ଯୋଉ ତଣ୍ଟି ତତେ ଗାଇବାକୁ ଦବା କଥା।
ନା ଲୋ, ମୁଁ ଚଲେଇକି ଗାଉଛି।
ଗା, ଗା।
କହିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
ଲା ୟା ଏମିତି ଲା ନା ନା ସେମିତି ଲା ୟା, ତୁ କାହିଁକି ଏମିତି ହଉଛ? ତୁ ରହ ଲ।
ହଁ।
କହିଲା ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ନାଲୋ, ମୁଁ ଆଉ ପାରିବିନି, ଶୁଣଲୋ, ମୋ ଗୋଡ଼ ହାତ ଘୋଳେଇ ପଡ଼ିଲେ।
ରାମ ରାମ।
ତମେ ଗୋଟେ କାମ କର, ତମେ ନାଚିକି କୀର୍ତ୍ତନ କର, ମୁଁ ବହି ପଢ଼େ ଲୋ।
ହଁ ଲୋ।
ଲୋ, ବହିଟା ନ ପଢ଼ିଲେ ସବୁ ବେତାଳ ହବ।
ହଁ, ପଢ଼ିବ।
ମୁଁ ବହି ପଢ଼େ, ତମେ ନାଚିକି କୀର୍ତ୍ତନ କର।
ଆଲୋ, ତୁ ଆ, ତୋର ମୋର ନାଚିବା, ତୋର ମୋର ନାଚିବା। କହିଲା ଭଜ ଅନନ୍ତ କିଶୋର ଆତ୍ମା ରାମ ଜପ, ହରେ କୃଷ୍ଣ ହରେ ରାମ, ଭଜ ଅନନ୍ତ କିଶୋର ଆତ୍ମା ରାମ। ତୁ ସେମିତି କଣ?
ଭଲ ଆଜ୍ଞା ନାଚୁନୁ ତୁ, ଗାଇଲୁ ଗାଇଲୁ, ମୁଁ ନାଚେ, ଗା।
ହାଁ?
ଗା, ତୁ ଗା।
ନାଚିଲି ଦେଖିଆ।
ହୁଁ, ଗା।
ରଲ ରଲ, ମୋ ମୁଣ୍ଡ କାମ ଦଉନି ଲୋ।
ତୋର କାମ ଦବନି ବା, ଠିକ ଟାଇମରେ ତୋର କାମ ଦବନି।
ଲୋ, ହୁଳହୁଳି ଦିଅ ଲୋ, ମୁଁ ଆରମ୍ଭ କରୁଛି। ନମଇ ପ୍ରଭୁ ଗଣନାଥ କୁମାର ଦେବଙ୍କର ଭ୍ରାତ, ପ୍ରଭୁ ହେ ବିଘ୍ନ ବିନାଶନ କର ହେ ଗୌରୀ ନନ୍ଦନ। ଜଗତ କାରଣ ଠାକୁର ନମଇ ତୁମ୍ଭର ପୟର, ହେ ନାରାୟଣ ଦାମୋଦର, ତୁମେ ତ ବ୍ରହ୍ମାଣ୍ଡ ଈଶ୍ୱର, କୋଟି କୋଟି ମୁଁ ନମସ୍କାର କରୁଛି ତୁମରି ପୟର। ଶରଣ ପଦ୍ମ ପାଦେ ମୁଇଁ ଭବୁଧର ଭାବଗ୍ରାହୀ, ତୋ ମାୟା ଆକାଶ ପ୍ରକାର ଘଟିଛି ଅଛି ତିନି ପୁର, ତହିରେ ପଡ଼ି ସର୍ବନରେ ଭ୍ରମତି ତୋ ମାୟା ଚକ୍ର। ବୋଲେ ବହି ଟିକେ ଶୁଣଲୋ, ବହି ଶୁଣ, ସେଠି ଇଆଡ଼ୁ ସିଆଡ଼ୁ କଣ କଥାବାର୍ତ୍ତା ହଉଛ?
ହେଲେ ତୁ ପଢୁନୁ, ତୁ ପଢ, ତୁ ତ ପଢିବୁ, ତୁ କାହିଁକି ଇଆଡ଼େ ସିଆଡ଼େ ବହି ଶୁଣିବୁ?
ତୁ ପଢ।
କଣ ଆମେ ଆଉ ଜାଣିନୁ କେତେ ଶୁଣିବୁ କଣ ସେ ବହିଟାକୁ? ବାର ବାର ପ୍ରତିବର୍ଷ, ଗଲା ବର୍ଷ ଆଇଥିଲି ଶୁଣିଲି, ତାପରେ ବାର ବାର ଗୋଟେ ଗପ ଶୁଣିଲେ ମତେ ଭାରି ବିରକ୍ତ ଲାଗେ, ଚିଡ଼ା ବି ଲାଗେ। ତାପରେ ବିଶ୍ୱାସ କରିବୁନି, ଗଲା ଥର ମୁଁ ଆଇଥିଲି, ସୋଦେଇ ବୋଉ ମୋର ସାଙ୍ଗ ହେଇଗଲା। ବିଶ୍ୱାସ କରୁ, ସେ ବହି ବହି କାହିଁ କିଛି ପଢିଲାନି ଲୋ।
ଆଉ?
କାହିଁ ବା ମୁଁ କାହିଁ ଦେଖିବା, କାହିଁ ବହି ପାଇଁ କିଛି ପଡ଼ିଲାନି। ମୁଁ ତ ନୂଆ ଆଇଥିଲି, ନଗଦ ନଗଦ କହିଥିଲି, ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ସିଏ ମୋ ସାଙ୍ଗ ହେଇଗଲା। କାହିଁ ବହି ପତ୍ର କିଛି ନାହିଁ, ପଢ଼ାପଢ଼ି କିଛି ନାହିଁ। ଆଉ ତାପରେ ମୋତେ ଖାଲି ସେ ପାଖରେ ସବୁବେଳେ ରଖିଲା, ମୋ ଭଲ ମନ୍ଦ ବୁଝିଲା, ମୋ ଦିହ ହାତର ହାତ ମାରିଦେଲା, ମୋତେ ଖାଲି ଆଉଁସି ପକାଇ ସାଙ୍ଗରେ ଶୋଇବ ଆଉ ଖାଇବା କଥା ସବୁବେଳେ ପଚାରେ। କିନ୍ତୁ ମୁଁ ଏଇନେ କଥା, ଏ ବର୍ଷ କାହିଁ ସିଏ ଆସିନି, ମୋ ମନ ଭାରି ଦୁଃଖ, କୁଆଡ଼େ ଗଲା, କଣ ହେଇଛି କାଣି, ବୁଢ଼ୀ କାହିଁ ଦେଖା ନାହିଁ, ଭାରି ସର୍ଦା କରୁଥିଲା ମୋତେ ଲୋ।
ତାପରେ ଦିହ ମୁଣ୍ଡ ଖରାପ ହେଇଛି। ମରି ଫରି ଗଲା କି?
ହଁ, କେମିତି ଜାଣିବୁ? ଆଉ କଣ ଖାଲି ଇଏ କହୁଛି ଶୁଣୁ ଶୁଣୁ, କେତେ ଶୁଣିବୁ ଖାଲି ସେଇ ଗପ, ସେଇ ଗପ କେତେ ଶୁଣିବୁ ବା?
କଣ ମିଳିବ?
ଆଉ ଗଲା ଥର ଶୁଣିଥିଲି, ଫେର ଥର ଶୁଣି। ସିଏ ତ ତାର କେତେ ବର୍ଷ ହେଲା ହେଲାଣି ମୁଁ ଜାଣିନି, ସେ ତାର ଶୁଣୁଛି ଆଜି ପର୍ଯ୍ୟନ୍ତ, ତାର ସବୁ ଶିଖି ପାରୁନାହିଁ କିଛି, ତାର ସ୍ମରଣ ଶକ୍ତି କମିଲାଣି ତ ମନେ ରହୁନି, ସେ ନେଇ ବାର ବାର ପଢୁଛି।
ଧୀରେ ଧୀରେ କଥା ହୁଅ, ମୁଁ ବହି ପଢୁଛି।
ହଁ, ପଢ।
କୁଷ୍ଠ କହନ୍ତି ଶୁଣ ପ୍ରିୟେ, କାର୍ତ୍ତିକ ବ୍ରତର ନିର୍ଣ୍ଣୟ, କୁଷ୍ଠ ପ୍ରତିବର୍ତ୍ତା ଠାରୁ ହୋଇ ପୂର୍ଣ୍ଣମୀ ଦିବସ ବଢ଼ଇ 30 ଦିନ ବ୍ରତ ହୋଇ, ସବୁ ବ୍ରତଙ୍କ ଶ୍ରେଷ୍ଠ ଏହି।
ହେଇଡ଼ିଆ ମାଉସୀ, ତୁ ନିଜେ ଗୋଟେ କଥା ଚିନ୍ତା କଲୁ।
କଣ?
ମୋର କଣ ବୟସ ହେଲେ ମୁଁ ସେ ହବିଷ ପତ୍ର ପକେଇବି? ତୁ ନିଜେ ଚିନ୍ତା କର। ହେଇଟା ଅନିଲ।
ହଁ।
ଗାଁ ଲୋକ ଟାଇଟା ପୁରା ଶୁଣିକିରି ମତେ ମାନେ ଲାଜ ଲାଗିଲା, ମୁଁ ବାଧ୍ୟ ହେଇକି ଆସିଛି। ନହେଲେ ଏଇ ବୟସରେ ମୋର କଣ ଇଚ୍ଛା ନାହିଁ ମୁଁ ଆଉ ଗୋଟେ ବାହା ହେଇନି, ଛୁଆ ପିଲା ସଂସାର କରିବି? ମୋର କଣ ହେଇଯାଇଛି? ଅକାଳ ବିୟୋଗରେ ମୋ ସ୍ୱାମୀଟା ଚାଲିଗଲା। ଯଦି ଚାଲିଗଲା ହଉ, ଲୋକଙ୍କ ଇଏ ସେ ମୁଁ ଗୋଟେ ହବିଷ ପତ୍ର ପକେଇଲି। ତୁ ନିଜେ ଚିନ୍ତା କଲୁ, ମୋ ରୂପ ଭେକୁ ତତେ ନାଗୁଛି ମୁଁ ଆସି ଏଠି ପକେଇବା କଥା?
କଣ କହିବା ସେ କଥା? ତୁ ତ କହୁଛୁ ଏ କଥା, ବୁଝିଲି ନା? ତତେ କଣ ତତେ ତ ଦେଖି, ତୁ ତ ଛୁଆଟା।
ବିଶ୍ୱାସ କରିବୁନି, ବିଶ୍ୱାସ କରିବୁନି, ମତେ ବା ଗୋଟେ ଟୋକା ଏବେ ଫୋନ କରୁଛି।
କଣ କହିଲୁ ବା?
ବିଶ୍ୱାସ କରିବୁନି, ମତେ ଫୋନ କରି କମ ବସା ଉଠା କରୁଛି କିଲୋ ସେ।
ହଁ, ତୋ ବେଳା ତ ଜଳୁଛି ଆଉ।
ହଁ, କହନା କଣ ତାର ଦେଖି ତାର ଗୋଟେ କଣ ଲାଗିଯାଇଛି, ଉଠା ବସା କରୁଛି, କହୁଛି ମୁଁ ତମକୁ ବାହା ହେବି।
ଆଉ ଭଲ ତ।
ଆଉ ଶୁଣୁ ବା, ବାହା ହେବି। ମୁଁ କହିଲି ନା, ମୁଁ ଗୋଟେ ନଗଦ ଫ୍ରେଶ ବିଧବା ହେଇଛି, ମୁଁ ଏଇଟା ଗୋଟେ କେମିତି କଣ କରିବି? ଅବଶ୍ୟ ମୋର ପିଲାପିଲି ହେଇନାହାନ୍ତି, ଇଏ ଚାଲିଗଲେ।
ଇଏ ଚାନ୍ସ କି ଛାଡ଼ନ୍ତି?
ନା ଶୁଣୁ, ସେ ଯୋଗଣିକା କହୁଛି ବିଷ ଖାଇବ ବୋଲି ଲୋ।
ଆଗେଇ ଯା।
ହଁ।
ଆଗେଇ ଯା।
ଆଗେଇ ଯିବି?
ହଁ।
ଆଗେଇ ଯିବି କେମିତି କଣ ବା? ମୋର ଇଏ ବୟସରେ ମୁଁ ଗୋଟେ ଆଗେଇ ମତେ ଗୋଟେ ଖରାପ ନା।
କେତେ ବୟସ କି ତତେ ଏମିତି ହେଇଛି? ତୋ ବୟସରେ ସ୍ତ୍ରୀ ଲୋକମାନେ ଏବେ ଜନ୍ମ କରୁଛନ୍ତି, ତୁ କଣ ତୋର ହେଇଯାଇଛି କି?
କଣ ହେଇଛି ଏତେ କଥା କହୁଛୁ? ଜନ୍ମ କରୁଛନ୍ତି କହୁଛୁ, ମତେ ମାଉସୀ ବୋଲି କେମିତି ଡାକୁଛୁ? ତୁ ତ ମାଉସୀ ଡାକିଲା ବେଳକୁ ମୋର ପୁରା ତଳକୁ ପଳେଇ ଯାଉଛି ମିଟର।
ମାଉସୀ ଗୋଟେ ମାନେ ସେ ମାଉସୀ ଖରାପ ହେଇଗଲେ ତୋର ଗୋଟେ ମାଉସୀ ଡାକିବା କଥା।
ଶୁଣୁ, ଏବେଠାରୁ ଯେତେ ଦିନ ରହିବୁ ମତେ ନାନୀ ବୋଲି ଡାକିବୁ।
ହଉ ହଉ, ତତେ ନାନୀ ବୋଲି।
ନାନୀ ବୋଲି ଡାକିବୁ।
ହେଲା ହେଡ଼ିଆ ନାନୀ।
ହଁ।
ସେ ଟୋକାଟା ତତେ ଫୋନ ଫାନ୍ କରୁଛି ଟି।
କଣ କହିବ, ଉଠେଇ ବସେଇ ଦଉନି ପା। ମୁଁ ସେଇଆ ମନେ ମନେ ଭାବୁଛି ଲୋ, ମୁଁ ସେଇଆ ମନେ ମନେ ଭାବୁଛି। ଆମର ତ ଗାଁ ଶେଷ ମୁଣ୍ଡରେ ଘର, ବୁଝିଲା, କେହି ଦେଖିବାର ନାହିଁ, ଗୋଟିକିଆ ଘର। ସେ ଟୋକା ପରା ଦିନେ କ'ଣ କରୁଛି ଜାଣିଛୁ ନା? ସେଉ, କମଳା, ଅଙ୍ଗୁରୁ, କଦଳୀ ସବୁ ଧରିକି ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା।
ମୋର ତୋର ତ ବେଳା ଜଳୁଛି।
ଲୋ, ଜଳୁଛି କ'ଣ, ମୋ ଦେହ ହାତ ଖାଲି ଫଟ ଫଟିକି ଧରିଲା। ମୁଁ ଇଏ ଟୋକାଟା ଆଇଲାଣି, କିଏ କୁଆଡ଼େ ଦେଖିବ, ଝାଡ଼ା ପରିସ୍ରା ଆସିଥିବେ ଗାଁ ପୋଖରୀ ମୁଣ୍ଡକୁ, କିଏ କୁଆଡ଼େ ଦେଖିବ, ମୋ ଦେହ କ'ଣ ହେଇଗଲା।
ଦେଖିଲେ ତୁ କହିପାରିବୁନି କି ମୋ ଭାଇ ବୋଲି?
ଏ ନା ଶୁଣୁନୁ, ମୁଁ ତାକୁ କ'ଣ କଲି କହିଲି, ଭିତରେ ନେଇକି ପୁରେଇ ଦେଲି। ମାନେ ସେଉ କଦଳୀ ଏତେ ଖଣ୍ଡେ ଆଣିଥିଲା ତ, ମୋ ଦେହ ସରିଲାନି। ଦେଖିଲା ବେଳକୁ ମୁଁ ତାକୁ ନେଇ ପୁରେଇ ଦେଲି। ପୁରେଇ ଦେଇକି ସେ ରାତିରେ ରହିଲା ଲୋ। ଲୋ କହନା, ବିଶ୍ୱାସ କରିବୁନି, ମୁଁ ଯେଉଁ ଦହଗଞ୍ଜ ହେଇଛି ଲୋ, କୋଉଠି ଶୋଇବି, କୋଉଠି ତାକୁ ଶୋଇବି? ଯାହା ମୋର ବଖରେ ଘର, ବେଶୀ ଘର ନାହିଁ, ଇନ୍ଦିରା ଆବାସ ପାଇଥିଲି, ସେଇ ବଖରେ ଘର। ଆଉ ମୁଁ ତାକୁ ଖଟ ଉପରେ ଶୋଇଲି, ଖଟ ତଳେ ମୁଁ ଶୋଇଲି। ଯେମିତି ସକାଳୁ ହେଲା, ତାକୁ ଠେଲି ଠେଲିକା ଠେଲି ଠେଲିକା ବିଦା କରିଦେଲି ବା।
କାହିଁକି, ସେ ଯାଉନଥିଲା କି?
ସେ କହୁଛୁ ଟେପେ ଟେକି ରହିବ ବୋଲି ଟୋଟାଲ କହୁଥିଲା।
ସେ ଗୋଟେ ତତେ ପସନ୍ଦ କରିଦେଇଛି।
କ'ଣ କରିବି ଆଉ?
ତୁ ଆଗେଇ ଯା, ବାହା ହେଇଯା ଆଖି ବୁଜିକିରି। ତୁ ଏଇ ବୟସରେ କଣ ଏମିତି ରହିବୁ?
ହଁ ବା, ମୁଁ ସେଇଆ, ତୋ ପରିସ୍ଥିତି ଯାହା, ମୋର ଆହୁରି ସମସ୍ୟା।
ଆଉ ମୋର କଣ ଇଚ୍ଛା ନାହିଁ? ମୁଁ ଯଦି ଏମିତିଆ ଗୋଟେ ଥୋପ ମିଳନ୍ତା ମୋ ଭାଗ୍ୟରେ, ମୁଁ ସାଙ୍ଗେ ସାଙ୍ଗେ ବନିଶି ପକେଇ ଟେକି।
ନା, ମୁଁ ଚେଷ୍ଟା କରିବି ର, ମୋର ବି ସେ ବାବଦରେ ଅଛି ବା ଧୁରନ୍ଧର ମୁଁ। ତୁ ଜାଣିନୁ, ମୁଁ ତୋତେ ସେଟିଂ କରିଦେବି।
ହେ ହେ, କଣ କି କଥାବାର୍ତ୍ତା ହଉଛ? ଛି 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 ଛି।
ନା, ତୁ ବହି ପଢୁନୁ, ବହି ପଢିଲା ଭିତରେ ତୁ ଯୋଉ ଅନ୍ୟ ମନସ୍କ ହଉଛୁ।
ତମର ଟିକେ କାଣ୍ଡ ଜ୍ଞାନ ନାହିଁ ଲୋ।
ମାଉସୀ।
କାର୍ତ୍ତିକ ମାସରେ ଏଇ ଆଇଁଷା କଥା ଗୁଡାକ ଆସିକି ଠାକୁରଙ୍କ ଆଗରେ କହୁଛ, ତମେ କଣ ଧରମ କରମ ସବୁ ଉଡ଼ିଗଲା ନା କଣ ଲୋ?
ତୁ ତ ଏଠି ବହି ପଢୁଛୁ, ତୁ ସେ ଡାଲମା କଥା ଚିନ୍ତା କରିବା କଥା, ତୁ ଏଠି ଆଇଁଷ କଥା ଚିନ୍ତା କରୁଛୁ କାହିଁକି?
ଏଟା ମୋ କାନରେ ବାଜୁଛି ତମ କଥା।
ତ କାନରେ ବାଜୁଛି ନା ଆଉ କୋଉଠି ବାଜୁଛି ବା?
ସେ ଛପରି ହଉଛ ତମେ ଗୋଟେ, ତମର ତ ବୟସ ଅଛି, ତମେ କାହିଁକି ହଉଥିଲ ଲୋ? ଲୋ, ତମ ଯୋଉ ଯୌବନ ପାଇଁ ଏମିତି ଭାବି ହଉଛ, ସେ ବେଶୀ ଦିନ ରହିବନି, ଫୁଲ ଭଳିଆ ମଉଳି ଯିବ ଲୋ। ଛପରି ଭଳିଆ ହଉଛ, ବାର ରଙ୍ଗି ନବରଙ୍ଗୀ। ହେ, ତମର ଟିକେ ଧରମ କରମ ନାହିଁ। ଇଏ ଠାକୁରଙ୍କ ବେଡ଼ା ଭିତରେ ଆସିକି କାର୍ତ୍ତିକ ମାହାତ୍ମ୍ୟ କରିବା ଲାଗି ତମେ ସେଇ କଥାବାର୍ତ୍ତା ହଉଛ। ରାତି ଅଧରେ ଟୋକା କଣ ଫଳ ଫୁଲ ଧରିକି ଆସିକି ପହଞ୍ଚିଲା, କମଳା, ସେଉ, କଦଳୀ।
ନା, ତୁ ତୁ ଇଏ ଶୁଣିଲା କେମିତି ଗାଇ? ତୁ କୁକୁଡ଼ା କଥା ଦେଖ, ସେ ତ ଏଠି ବହି ପଢୁଥିଲା, ତୁ ଇଏ କଥା କେମିତି ଶୁଣିଲା? ତା ମାନେ ଆତ୍ମା ତାର ଟୋଟାଲ ନାହିଁ ସେଠି, ଏଇ ଆଇଁଷ କଥାରେ ଅଛି।
ମୋ କାନ
ଏଟା ଜବର ଛପରି ଲୋ।
ତାପରେ ଜାଣିଲୁ।
ମାନେ କେମିତି କଣ ୟାର ଲକ୍ଷ୍ୟଟା କଣ? ସେପଟେ ଠାକୁର, ଏପଟେ କାନଟା ରହିଛି।
ବିଧାତା ଥଣ୍ଟ ପକ୍ଷୀ ଦେଲା, ଏଘନି ଉଦର ପୁରିଲା, ଦେଖିଏ ଋଷି ସ୍ତ୍ରୀ ମାନେ ଦେବତା ପୂଜନ୍ତି। ମୋ କାନ ପାଖରେ ଆସିକି କହୁଛ ସେ ଫଳ ଫୁଲ ଧରିକି ଆଇଲା, ରାତିରେ ରହିଲା, ସେଗୁଡ଼ା ମତେ ଶୁଭିବ ନାହିଁ ନା ଲୋ? ତମକୁ ଭଗବାନ ଖାଲି କରିଛନ୍ତି ନା ଲୋ?
ଆମକୁ କରୁଛନ୍ତି, ତତେ ତ ପୁରା ସଦା କରି ଛାଡ଼ି ଦେଇଛନ୍ତି ଆଉ।
ମୋର ଗୋଟେ ବୟସ ହେଲା, ମୋର ବିଧବା ହେଲି। ତମ ଇଏ ବୟସ ଥାଉ ଥାଉ ତମେ ବିଧବା ହେଲା, ଏଇ କାମ କରିବା ପାଇଁ ଭଗବାନ ତମକୁ ବିଧବା କରିଛି। ହେ, ପାଟି କର, ତମେ ଯାହା କରୁଛ କର, ମୁଁ ବହି ପଢ଼େ, ତମେ ପାଟି କର।
ବହି ପଢୁଛ, ପୁଣି ଆମ ଆଡେ କାହିଁକି ନଜର କରୁଛ?
କାନରେ ପଶି ଯାଉଛି ଲୋ।
ହଁ, କାନରେ ତମର ଗେଞ୍ଜି।
କେମିତି କହୁ ଦେଖନି, ଖାଲି ଆଇଁଷିଆ କଥା। ତୁ କାହିଁ ଆଇଁଷିଆ କଥା ଶୁଣୁଛୁ? ତୁ ତ ତୋର ବହି ପଢୁନୁ।
ଯେମିତି କିଛି କରୁନି ସେ ମାଉସୀ।
ହଁ ପରା।
ଯେମିତି ନଡା ଗୋଦାମରେ ଠିଆ ହଉନି, କୋଉ ଭେଡା ଦାଡେ ଠିଆ ହଉନି, କୋଉ ଲାଟିନ୍ ଦୁଆରେ ଠିଆ ହଉନି, କୋଉ ଟୋକାକୁ ଅନଉନି, ନା କଥା ହଉନି, ନା ଜମା ଦେଖିନି ନା ଦର୍ଶନ ବି କରିନି, ଯେମିତି ହଉଛି ସତୀ ଚଉରାଟେ।
ଜମା ଦେଖିନଥିବ। ହଁ ପରା।
ସେ କଥା ହେଇଠିଆ ମା।
ଆଉ ସିଏ କଣ ଭାବୁଛି? ଆଁ?
ହେଇଠି ବା ନାନୀ, ତୁ ନିଜେ କହିଲୁ।
କହିଲୁ।
ଏ ଯୋଉ କାଠ ମାଳି ଆଉ ଯୋଉ ଧଳା ଟୋପାଇ ନଗେଇଦେଲେ, ଯୋଉ ଶାଢୀ ଖଣ୍ଡେ ପିନ୍ଧିଦେଲେ, ଆମେ କଣ ବିଧବା ହେଇଗଲୁ?
ହଁ ବା।
ଇଲୋ, ଉପର ସିନା ବିଧବା, ଭିତର କଣ ବିଧବା?
ଆଉ ମନ କଣ ବିଧବା ହଉଛି? ମନ ଏତେ ଶୀଘ୍ର ବିଧବା ହବନି। ମୋର ତ ଭାବିଛି ମୋ ମନ ବିଧବା ହେଲା ବେଳକୁ ପାଖାପାଖି ମୁଁ 65 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। 65 ପରେ ଯାଇକି ମୋ ମନ ବିଧବା ହବ।
ତ ଛାଡ଼ ରହ, ମୋର ଫୋନ ଆଇଲା।
ତୋର ତ ଛୁଆଟା ତୁ। ଫୋନ ଆଇଲାଣି।
ସେ ମୋ ଭାଇ ଜଣେ।
ହଁ, କଥା କଥା କଥା।
ରହ, କଥା ହେଇସାରେ।
ହଁ, କଥା ହେଇଯା।
ହଁ, ହ୍ୟାଲୋ। ହଁ, କଣ କହିଲ? ନାଇଁ, ମୁଁ ଜାଣିନ, 2 ଦିନ ହେଲା ମୁଁ କେତେ ହଇରାଣ ହଉଛି ଏଠି। ହଁ, ତାପରେ ଏଠି ଯୋଉ ଖାଇବା ପିଇବା କେତେ ପ୍ରୋବ୍ଲେମ୍ ଜାଣିଛୁ ନା? ଏଠି ପୁରା ଖାଲି ଅରୁଆ ଭାତ ହଉଛି, ମୁଗ ହଉଛି, ଯୋଉ କ'ଣ ଆମର ଯୋଉ ବଡ଼ ବଡ଼ ଯୋଉ ବିଲରେ ଓହଳେଇ କ'ଣ ସେ, ଓ କଖାରୁ, କଖାରୁ, ହଁ। ଆଉ ସେ କଖାରୁ ପକେଇ ଡାଲମା କରୁଛନ୍ତି, ପୁଣି ଛୁଙ୍କ ହଉନି। ହଁ, ସେଇଆ ଖାଇଲେ ମୋ ଦେହରେ ଯାଉନି। ତା ସହିତ ତମେ ତ ଭଲକି ଜାଣିଛ, ମୋତେ କିଛି ରୁଚେନି। ଏମିତିରେ ବି ମୁଁ ଭାତ ଡାଲମା ମୋତେ ବିଲକୁଲ ବି ରୁଚେନି। ଯାହା ବି ହେଲେ ଚାରି ପାଞ୍ଚଟା ହେଲେ ମୁଁ ଏତିକି ଦୁଇଟା ଖାଏ ନା, ଆଇଁଷ ଟିକେ ଅଧିକା ଖାଏ। ହଁ, ମୁଁ ସେଇ କଥା, ମୋ ମନ କଥା ତମେ କେମିତି ବୁଝିପାରିଲ କହିଲ? ହଁ, ଆଣିବ ଯେ, ହେଲେ ଶୁଣ, ତାକୁ ସେ ଚାରି ପାଞ୍ଚ ପରସ୍ତ କପଡ଼ା ଗୁରେଇ ଦେବ, ଯେମିତି ବାସନା ହେବନି। ତମେ ଜାଣିନ, ଏଠି ଗୋଟେ ମାଉସୀ ଅଛି, ତାର ପୁରା ବିଲେଇ ନାକ, ଶୁଙ୍ଘିକି ଜାଣିଦେବ। ହଁ, ତମେ ଚାରି ପରସ୍ତ କପଡ଼ା ଗୁରେଇ ଦେବ। ଆଉ ତା ଛଡ଼ା ତାପରେ ଯେଉଁ ଆମର ଯେଉଁ ଚିକେନ୍ ଫଡ଼ିଆ ନୁହଁ, ସେଇଟା ଦୁଇଟା ତମ ପେଣ୍ଟ ପକେଟରେ ନେଇ ଆସିବ, ନହେଲେ ଅଣ୍ଡୁଆଟା ଭିତରେ ପୁରେଇ ନେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଖାଇଦେବି ହେଲା। ହଁ, ଟିକେ ଛାଡ଼। ହଁ, କୁହ। ହଁ, ମୁଁ ସେମିତି ଆଉ ନେଇ ଆଣି ସବୁ ଥୋଉଛି, ଆଉ କ'ଣ କରିବି? ନୂଆ ନୂଆ ଯେତେବେଳେ ବିଧବା ହେଇଛି, ମୁଁ କ'ଣ ଜାଣିଛି? ଏମାନଙ୍କ ସାଙ୍ଗରେ ମୋର ଖାପ ଖାଉନି, ଜାଣିଛ? ହଁ, ସେମାନେ ବହୁତ କଥାବାର୍ତ୍ତା ବି କରୁଛନ୍ତି ଯେ ମୁଁ ଜାଣିପାରୁଛି ମାଉସୀ ବହୁତ ଟେଙ୍ଗିଶିଳିଆ କଥାବାର୍ତ୍ତା କରୁଛି। କ'ଣ କହିଲ? କ'ଣ କହିଲ? ତମ ପ୍ରେମ ଖାଲି ଉଛୁଳୁଛି ଆଉ ଭାରି ରସିକିଆଟା। ତମକୁ କୋଉଦିନ କ'ଣ ମନା କରିଛି? ଏଇ ଯେଉଁ କଥାବାର୍ତ୍ତା କରି ମୁଁ ରାଗ ଚିଡ଼ିବ। ଆରେ, ମୋ ଘର ତମ ପାଇଁ ସବୁବେଳେ ଖୋଲା, ଏଇଟା କ'ଣ ଜାଣିନୁ? ହଁ ହଁ ବା, ହେଲେ ସେ 8ଟା ବେଳ ସବୁ ଶୋଉଛନ୍ତି। ହଁ, ତମେ ଠିକ୍ ରାଇଟ୍ 8ଟାରେ ଆସିକି ବାହାରେ ଠିଆ ହେଇଥିବ, ସେ ଶୋଇଲା ପରେ ମୁଁ ତମକୁ ଡାକିଦେବି, ତମେ 9ଟାରେ ଆସିବ। ହଁ, ଏ କଥା ବି ତମକୁ କ'ଣ କହିବାକୁ ପଡ଼ିବ? ଧାଡ଼ି ଦେଖିଲେ ତ ମାଡ଼ିଯିବ, ଆଉ ଆଙ୍ଗୁଠି ଦେଖିଲେ ଗିଳିଯିବ। ହୁଁ ହୁଁ ହଉ, ଟିକେ ରଖ ରଖ। ସମସ୍ତଙ୍କ ଆଗରେ ଗେଲ କଥା କ'ଣ କହୁଛ? ଏଇଟା ଗୋଟେ ଏକୁଟିଆ ବେଳେ ଥିଲେ କଲେ ଗୋଟେ ଆଉ ଦିଅ ନିଅ। ହେଲା, ହଁ, ରଖ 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 ରଖ।
ନା ଆଇଲା, ମୁଁ କିଛି ଶୁଣିନାହିଁ ଲୋ। ତୁ ବାବୁ, ତୁ ମତେ, ମୁଁ ଶୁଣୁଛି।
ସେ ମୋବାଇଲଟା ଯୋଉ ଖରାପ ହେଇଯାଇଛି ତ, ତାକୁ ମାନେ ଏମିତି କଲା ବେଳକୁ
ମୋ
ହୁଳହୁଳି ଦିଅ ଲୋ, ଏ ଅଧ୍ୟାୟ ସଇଲା, ହୁଳହୁଳି ଦିଅ, ଜୁହାର ହୁଅ।
ତା ଭିତରେ ଅଧାଏ ସହିଲା।
ରହଲ, ଅଧ୍ୟାୟ ସାନା ଏତେ ଶୀଘ୍ର, ଆମର ଆହୁରି କଥା ଅଛି ଲୋ, ରହଲ ଏତେ ଆଉ ଦି ପୃଷ୍ଠା ପଢିଦେ ଲୋ। ଆଉ ଦି ପୃଷ୍ଠା ପଢିଦେ, ସେ ଶେଷ ପୃଷ୍ଠାଟାକୁ ଦିଥର ପଢିଦେ। ଆଲେ, ଇଏ କ'ଣ କହୁଥିଲି କହିଲି, ଇଏ ମୁଁ କିଛି ଶୁଣିନାହିଁ ବା, ତୁ ଯାହା କଥା ହଉଥିଲୁ ମୁଁ କିଛି ଶୁଣିନି। ଆଉ ବା ମୁଁ କ'ଣ ଜାଣିନାହିଁ କ'ଣ ଅଛି କହିଲୁ? ଆମର କେତେ ବୟସ ହେଇଛି କହିଲୁ? ମୁଁ ଗୋଟେ ଦେଖ, ମୁଁ ଗୋଟେ ପିଲା କେତେ କମ୍ ବୟସରେ ମରିଛି, ତୁ ତ শুধୁ କଷି କାକୁଡ଼ିଟା। ଚିନ୍ତା କଲୁ, ଆମକୁ ଭଗବାନ ଏମିତି ଦଣ୍ଡ ଦେଲା ଯେ କ'ଣ ଗୋଟେ ଅଧା ବାଟରୁ ଆମକୁ ଝୁଟେଇ ପକେଇଲା। ଆମର ଆଉ କ'ଣ ମନ ନାହିଁ ନା ଆତ୍ମା ନାହିଁ? କିଛି ନାହିଁ ବା, କିଛି ନାହିଁ। ମୁଁ ତତେ ସାହାଯ୍ୟ କରିବି। ଆଉ ତୁ ସେ ଯୋଉ କହୁଛୁ କିଏ ଆସିବ ତୋର, କିଛି ନାହିଁ, ସେ ଆସୁ। ମୁଁ ଶୁଣିନି, ମୁଁ କିଛି ଶୁଣିନି, ମୁଁ କିଛି ଶୁଣି ନାହିଁ। ଶୁଣୁ, ସେ ତାକୁ ଯୋଉ କହୁଛୁ, ଯୋଉ ଟାଇମ୍ ଦେଇଛୁ, ସେ ଟାଇମ୍ ବେଳକୁ ମୋତେ ନିଦ ଆସୁ କି ନ ଆସୁ, ମୁଁ ମୋର ଆଖି ବନ୍ଦ କରିକି ଶୋଇପଡ଼ିବିନି। ଇଏ ସଇଲା ନା ଲୋ?
ହଁ ଲୋ, ଆସ ଲୋ, ହୁଳହୁଳି ଦିଅ ଲୋ। 200 ଶ୍ରୀତ ପଦ ଏ ଅଧ୍ୟାୟ ସମସ୍ତ ମୋକ୍ଷଦ। ଇତି ଶ୍ରୀ ପଦ୍ମପୁରାଣେ ପୂର୍ବ ଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ପଞ୍ଚକ ବ୍ରତ ସମ୍ପୂର୍ଣ୍ଣ ନାମ ପଞ୍ଚଦଶ ଅଧ୍ୟାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୁହାର ହଲୋ ପ୍ରଭୁ, ପ୍ରଭୁ ମନ ଇଚ୍ଛା କର ପ୍ରଭୁ।
ବଡ଼ ବଡ଼ ଡକା।
ଚାଛି ନଉଛି ଲୋ, ଚାଛି ନଉଛି।
ମୁଁ ଯାଏ ଲୋ ମା, ଇଏ ମତେ ରଖେଇ ଦେବେନି, ମୁଁ ଟିକେ ବେଢା ବୁଲିକି ଆସେ। ସକାଳୁ ଏକ ମୋର ପାପ କଥା ଶୁଣି ଶୁଣି ଅଧେ ପାପ ମୁଁ ମୁଣ୍ଡେଇଲେଣି।
ସବୁ ଶୁଣିଛୁ ତାହେଲେ, ବହି ଜମା ପଡିନଉ?
ସବୁ ପଢିଛି, ସବୁ ଶୁଣିଛି।
ଯାଉ, ଦି ରକମ ତୋର ହେଇଛି ଆଉ।
ମୁଁ ଯାଏ ଟିକେ ବେଢା ବୁଲିକି ଆସେ। ତମେ ସବୁ କାହିଁକି ଏମିତି ହଉଛ, ମୁଁ କିଛି ବୁଝିପାରୁନି। ଟିକେ ବାଟକୁ ଆସଲ, ଧର୍ମ କର୍ମ ଟିକେ ଚିନ୍ତା କର।
ଆଉ ତୁ ଯା ବୁଲିକି ଆ, ଯା, ତୁ ତ ବାଟରେ ଅଛୁ ଆଉ ଯା।
ବେଢା ବୁଲିକି ଆସେ।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜବର ଛୋପରି ଖଣ୍ଡେ, ଜବର ଜବର, ହଁ।
ହଁ, ଟିକେ ଅଛି ନାଗେ।
ତା ଜୀବନର କମ ଖେଳ କରୁଛି ଏଇସା ତ ଅନାନି, ବିଶ୍ୱାସ କରୁନୁ, ସାତ ତୁଠର ଗାଧେଇକି ବର୍ତ୍ତମାନ ଟୋଟାଲ କହୁଛି।
ଏଇକା ବେଡ଼ା ବୁଲିଆ ନାଁରେ କେତେଟା ନଜର ପକେଇଦବ କଣ ସତୀ ଚୋରା ବା ଆମ ଆଗରେ।
ହଁ।
ସେ ଫୋନ ଆଇଲେ।
ହଁ, ପୁଣି ଫୋନ କିଏ କଲା ବା? ସେ ଟୋକା କଲା କି?
ତୁ କାହିଁ ଏତେ ଖୁସି ହେଇଯାଉଛୁ?
ଦେଖ ଦେଖ।
ହଁ, ହ୍ୟାଲୋ। ହଁ, ଫୋନଟା ଉଠେଇନି, ତମେ କରିଦେଲ ଗୋଟେ ରିଙ୍ଗ କଲ, ସାଇଲେନ୍ସ ଅଛି, ଜାଣିପାରୁନ ପୂଜା ହଉଛି ବୋଲି। ହୁଁ ହୁଁ ହଉ ଦିଅ, ରାଗନି। କୋଉଠି ଅଛ? ପାଚେରୀରେ? ହଁ, ଏଠି ପତଳିଆ ହେଇଗଲି, ଯୋଉ ଫାଙ୍କା ହେଇଗଲେ। ହଁ, ସେ କଣ୍ଟା ଗଲେ ଯେ କହୁଥିଲେ।
ହେଲା, ତୁ କାହିଁ ବ୍ୟସ୍ତ ହଉଛୁ ବା? ହେଲା, ତାକୁ ଡାକୁନୁ, ମୁଁ ଅଛି ବା, କିଛି ଅସୁବିଧା ନାହିଁ। ପତଳିଆ କଣ, ମୁଁ ରହିଲେ କିଛି ନାହିଁ ବା। ମୁଁ କେତେ ଏମିତି ମନ୍ଦିର ଯୋଡ଼ିଛି, କେତେ ମନ୍ଦିର ତୋଳିଛି, କେତେ କ'ଣ କରିଛି ନା। ଆଉ ତୁ ଡାକ ଡାକ ଡାକ, କିଛି ନାହିଁ, ଡାକ।
କହ, ତାକୁ କହିଦେ।
ହଉ ଆସ। ହଁ, ସେ ନାନୀ ଜାଣିଛନ୍ତି, ଆମ ତାଙ୍କର ବି ସେମିତି ଦୋଷ ଅଛି। ଅଧିକ ଆସ ଆସ।
ଆସ ଆସ।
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 ଧନ, ଏଇଠିକି ଆସ।
ଧନ ଆଇଲାଣି ଲୋ, କେଡ଼େ ସୁନ୍ଦର ଡାଉଲ ଡାଉଲ ସଡ଼ସଡ଼ିଆ ଟୋକାଟା ଏମିତି ଭାଗ୍ୟରେ ତୋର ଅଛି, କେଡ଼େ ସୁନ୍ଦର ଟୋକାଟା।
ନାନୀ, ତୁ କଣ ପାଇଁ ନଜର କରୁଛୁ ଯେ?
ମଲା ଯା।
ନାନୀ, ନାନୀ, କଣ ହେଲା?
ତୋ ଭାଗ୍ୟରେ
କଣ ହେଲା ନାନୀ?
ତୋ ଭାଗ୍ୟ ଭଲ ଲୋ କୁକୁଡ଼ା, ତୋ ଭାଗ୍ୟ ଭଲ। ତୋ ଭାଗ୍ୟରେ ତ ଡଉଲ ଡାଉଲ କେଡ଼େ ସୁନ୍ଦର ଶେଉଳ ମାଛଟା ପଡ଼ିଛି, ମୋ ଭାଗ୍ୟରେ କେରାଣ୍ଡି।
ନାନୀ, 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 ନାନୀ।
ଖାଲି ଲୁହ ସିଗାଡ଼ି, ଆଉ କିଛି ନାହିଁ।
ନାଇଁ ନାନୀ, ନାଇଁ ନାଇଁ ନାନୀ, ସେମିତି କୁହନି। ଏବେ ବି ତମର ସବୁ କିଛି ଷ୍ଟ୍ରଙ୍ଗ ଅଛି। ତା ଛଡ଼ା ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ସବୁଠୁ ବେଶୀ କଷ୍ଟ ମତେ ହେଉଛି। ତାପରେ ଏମିତିରେ ବି ଝିଅ ପିଲାଙ୍କ କଷ୍ଟ ମୁଁ ଟିକେ ଦେଖିପାରେନି।
ଏଇଟା ଅନେଇଲ, ସିଏ ତୁମକୁ କୋଉ ଏଙ୍ଗେଲରୁ ଝିଅ ଭଳିଆ ଦେଖାଯାଉଛନ୍ତି? ଏଇ କଥା ତ ମତେ ରାଗ ଚିଡ଼େ। ତମର ଏଇ ନୀତି, ନାଳୁଆ ନୀତି ଯୋଗୁରୁ ମତେ ବହୁତ ରାଗ ଚିଡ଼େ। ସେଇଥିପାଇଁ ମୁଁ ତମକୁ 10 ଥର ମନା କରିଥିଲି ଯେ ମୁଁ ତୁମକୁ ଭଲ ପାଏନି ବୋଲି, ତମେ ମୋ ପଛରେ ଗୋଡ଼େଇଲ ବୋଲି ମୁଁ
ରହ ବା କୁକୁଡ଼ା, ତୁ କାହିଁକି ସେମିତି ହଉଛୁ? କାହିଁକି ସେମିତି
ରୁହ ବା, ତମେ ଟାଣୁଛ କଣ ପାଇଁ ତାଙ୍କୁ?
ମୋ କଥା ଟିକେ
ସିଏ ମୋ ସମ୍ପତ୍ତି ନା ତମ ସମ୍ପତ୍ତି? ତମେ ତ ତମ ସମ୍ପତ୍ତି ଭଳିଆ ୟୁଜ କଲଣି।
ନା ନା, ମୁଁ ମନା କରୁନି ତୋ ସମ୍ପତ୍ତି, ମୁଁ ମନା କରୁଛି କଣ ତୋ ସମ୍ପତ୍ତି? ଆଲେ ତୋ ସମ୍ପତ୍ତି ବୋଲେ ତୋ ସମ୍ପତ୍ତି ଉପରେ ଟିକେ ଠିଆ ହେଇପାରିବିନି କଣ? ସେଠି ବସି ପାରିବିନି?
ହେଲେ ବି ମୋ ଖାଇବା ପତ୍ରରେ ଧୂଳି ଦେଲେ ମତେ କଷ୍ଟ ହବନି?
ଆଲେ ମୁଁ ଧୂଳି ଦେବା ପର୍ଯ୍ୟନ୍ତ କଥା ଗଲାଣି। ମୁଁ କଣ କହୁଛି, ମୁଁ ଯଦି କାନ୍ଦିଲି ତା ମନ ହେଲା ଟିକେ ମତେ ଟିକେ ଲୁହ ମୋର ପୋଛିଦବ କହୁଛି, ସେ ଲୁହ ପୋଛିଦବ। ତୁ ତୋର ରାତି ସାରା ପଡ଼ିଛି, କେତେ କାନ୍ଦୁଛୁ କାନ୍ଦୁନୁ, ସେ ତ ରାତି ସାରା ପୋଛୁଥିବ ଗଲା। ହଁ? କଥାଟା ବୁଝିପାରୁଛୁ ନା?
ତାମାନେ ରାତି ସାରା ମୁଁ ଏଠି ରହିବି?
ମଲା, ତମେ ଦି ଜଣ କେମିତି ରାତି ସାରା ରହିକି ଏଠି କୁକୁଡ଼ା ଫଡ଼ିଆ ଖାଇବ, ସେ ବାଟଟା ମୁଁ କରିବି।
ନାନୀ, ତମେ ବାଟ କଢ଼େଇବ?
ଆଉ ତୁ କିନ୍ତୁ କିଛି କନା, ମୁଁ ସେ ବାଟ କରିବି।
କିନ୍ତୁ
ତୁ ଆ, ମୁଁ କୋଉ ବାଟ କଣ କେମିତି କାଇଦା କରିକି ତୁ ଯୋଉ ଆଣିଛୁ କୁକୁଡ଼ା ଫଡ଼ିଆ, ସେ କେମିତି ଖାଇବ ମୁଁ ସେ ବ୍ୟବସ୍ଥା କରିବି। ଆ, କହିଦେବି, ଆ, ଆଇଲୁ, ଆଇଲୁ।
ସବୁ ଠିକ ଯେ, ହେଲେ ମତେ ଭାରି ଡର ଲାଗୁଛି, ଯଦି କିଛି ଅସୁବିଧା।
ଡରୁଛୁ କାହିଁକି ଭାଇ? ଏଡ଼େ ବଡ଼ ଖାପୁଡ଼ିଆ ଟୋକାଟା, ଡରୁଛୁ କାହିଁକି? ଶେଉଳ ମାଛ ଭଳିଆ ହେଇଛୁ, ଡରୁଛୁ କାହିଁକି? ଡରୁଛୁ?
ଏଇଟା ଅନେଇଲ, ସିଏ ତମକୁ ଏମିତି ଟଣା ଘୋଷରା କଣ ପାଇଁ କରୁଛନ୍ତି?
ନାଇଁ, ମାନେ ଶୁଣ, ମୁଁ କଣ କହୁଛି ଶୁଣ।
କହୁନ।
ରୁହ, ତମେ ଏମିତି ନାଇଁ ନାଇଁ, ମାନେ ସେ ନାନୀ ଭଳିଆ ତ ତମେ।
ସିଏ ଧଇଲା ବେଳେ ତ ତାଙ୍କୁ କାଇଁ ପେଲୁ ନଥିଲ? ମାନେ ସିଏ ତମ ହାଇଟ୍ରୁ ମିଶି ଯାଉଛନ୍ତି ବୋଲି ମୁଁ ତମ ହାଇଟ୍ ଛୋଟ ଲାଗୁଛି ବୋଲି ତମେ ତାଙ୍କ ସହିତ ସେ ତ ବହୁତ ମାନେ ତାଙ୍କ ସହିତ କ୍ଲୋଜ ଥିଲ, ମତେ ଏମିତି ଛଡ଼ା ଛଡ଼ା କରିବାର ମାନେ?
ନାଇଁ, ସେ କଥା ନୁହେଁ, ଟିକେ ଏଜ୍ର ଡିଫରେଣ୍ଟ ଆକ୍ଚୁଆଲି। ତମେ ମୁଁ ଟିକେ ଇଏ ହେଲା ବେଳକୁ କିଏ କଣ ଭାବିବ। ହଉ ଶୁଣ, ତମେ ମୋ ଉପରେ ଭରସା ରଖ, କିଛି ବି ଅସୁବିଧା ହବନି। ନାନୀ ମତେ ବାଟ ଦେଖେଇବେ ଆଉ ସେ ବାଟରେ ମୁଁ ଚାଲିବି।
ଏଇ, ତମ ଉପରେ ମୋର ଜମା ବି ଭରସା ନାହିଁ।
ମାନେ ଭରସା
କାହିଁକି କହିଲ? ତମେ ତ ତାଙ୍କୁ ଦେଖିକି ସେମିତି ହଉଛ ନା, ମୋର ତ ମନ ଟିକେ ମାନେ ଅଲଗା ମାଇଣ୍ଡରେ ଆସୁଛି।
ଯାହାହେଲେ ବି ନାନୀ।
ଶୁଣ ଶୁଣ କୁକୁଡ଼ା, ତୁ ସେମିତି ହନା, ତୁ ଛାଡ଼, ତୁ ଛାଡ଼।
ତୁ ଜାଣିନୁ ମୁଁ କେତେ କଷ୍ଟରେ ଇଏ କରିଛି ବୋଲି।
କଣ ମାନେ କଷ୍ଟରେ ଯୋଗାଡ଼ କରୁଛୁ ତ ଲୋ? ଶୁଣୁ, ମୁଁ ମନ୍ଦିର ତୋଳିଲା ବାଲା ମୁଁ ଲୋ। ଲୋ, ମନ୍ଦିର କେତେ ମୁଁ ତୋଳିଛି, ଯୋଡ଼ା ଯୋଡ଼ିରେ ମାଷ୍ଟର ମୁଁ। ତୁ କାହିଁ ବ୍ୟସ୍ତ?
ଲାଗୁଛି କାର୍ତ୍ତିକ ମାସେ ତୁ ଯେମିତି ବିକଳିଆ ହେଇକି ଥିଲୁ।
ତୁ ବ୍ୟସ୍ତ ନା। ଶୁଣ, ମୁଁ ତାକୁ ନେଇକି ଯାଉଛି, ବାଟ ଦେଖେଇବି, ତାପରେ ସେଇ ବାଟରେ ତମେ ଯିବ। ଆଇଲୁ ଆଇଲୁ, ମୋ ଡେଙ୍ଗା ଶେଉଳ, ଆଇଲୁ ମୋ ଡେଙ୍ଗା ଶେଉଳ, ଆଇଲୁ ଆଇଲୁ, ଆଲୋ ଆଲୋ ଧନ ଆଲୋ।
ମଣିଷ କ'ଣ ଭାବିଥିଲା, କ'ଣ ସବୁ ହେଇଗଲା। ଭଲ ଥିଲା ମୁଁ ମାଉସୀ ଡାକୁଥିଲି, କାହିଁକି ଯେ ନାନୀ ଡାକୁଥିଲି, ଆଉ ସେ ମୋରି ବେକରେ ହେଇ ଝୁଲିଲା। ଛି, କି ବାଟ ଦେଖେଇବ କେଜାଣି, ଏମିତି ମନ୍ତ୍ର ଫୁଙ୍କିଦେଲା ଯେ ସେ ଟଙ୍ଗ ଟଙ୍ଗ ହେଇକି ଚାଲିଗଲେ, ଆଉ ମୋ ମୁହଁକୁ ଆଉ ଅନେଇଲେନି। କି ମନ୍ତ୍ର ଜାଣିଛନ୍ତି କେଜାଣି, କି ବାଟ ଦେଖେଇବେ କେଜାଣି। ହେଇଠି ଅନେଇଲ, ବାଟ ପାଇଲ ନା ନାଇଁ?
ତୁମେ ଟିକେ ଦେଖି ଚାହିଁକି ଚାଲ, ଏ ପିଟି ପାଟି ହେଇଯାଉଛ କାହିଁକି? ଏ ରୁହ ବେ, ଟିକେ ପିଟି ପାଟି ଦେଖିକି ଚାଲ। ଓ ବାବା ଲୋ, ବାବା ଲୋ, ଲୋ କି ଭିଡ଼ ଲୋ! ଓ ବାବା, ଏ ବାବା, ଇଏ ମନ୍ଦିର ବେଳାରେ ଏତେ ଲୋକ! ଏ ପ୍ରଭୁ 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 ପ୍ରଭୁ, ସୋରିଷ ପକେଇବାକୁ ଜାଗା ନାହିଁ। ଏଗୁଡ଼ାକ ଭକ୍ତିରେ ଆଇଛନ୍ତି ନା ଖାଲି ଲୋକ ଦେଖାଣିଆ ବା? ଓହୋ, ଶଳା ମୋ ନିଶ୍ୱାସ ବନ୍ଦ ହେଇଗଲା। ଓ ଆଲୋ ହେ, ତୁ କଣ ଏକାଟିଆ ଛିଡ଼ା ହେଇଛୁ କିଲୋ?
ଆଉ କଣ ଟେକା ଧରି ଠିଆ ହେବି?
ଲୋ, ସେ ଭୋଦେଇ ମୁଇଁ କୁଆଡ଼େ ଗଲା କି?
ବୋଧେ ମୁଇଁ ଟୋକା ନେଇ ଘରେ ପଇଛି।
କଣ ହେଲା? ଟୋକା ନେଇକି ଘରେ ପଶିଛି?
ଆଉ ତମେ ସେମିତି ପଚାରୁଛ, ମୁଁ କେହି ଜାଣିଲି ସେ କୁଆଡ଼େ ଗଲେ କଣ କଲେ? ମତେ କଣ ପଚାରୁଛ? ମୁଁ କଣ ତାଙ୍କ ଖବର ରଖୁଛି ସେ କୁଆଡ଼େ ଗଲେ କଣ କଲେ?
ନା, ତାକୁ ବିଶ୍ୱାସ ନାହିଁ ଲୋ, ତାକୁ ବିଶ୍ୱାସ ନାହିଁ। ମୁଁ ଯାଇକି ଦେଖେଲୋ, ଇଏ ମନ୍ଦିର ବାରା କରିଦବ ଲୋ। ସେ ସେଇଭଳିଆ ମୁଁ ଲୋ, ହେଇଲୋ, ଆଇଲା।
ମୋ ଧନ, ଆଲ। କାନ୍ଦନା, କାନ୍ଦନା, କାନ୍ଦ। ଏଇଠି ଠିଆ, ଏଇଠି ଠିଆ ହେଲୁ। କାନ୍ଦ ନା ଲୋ, କାନ୍ଦ।
ହେଇଲୋ, ହ୍ୟାଲୋ ମୀନା।
ହଁ।
ଲୋ, ଇଏ ଟୋକା କିଏ କିଲୋ?
କହନା ଲୋ, ସେ ବା ମୋ ଇଏ, ମୋ ପିଇସି ପୁଅ ଭାଇ।
ପିଇସି ପୁଅ ଭାଇ?
ହଁ।
ଲୋ, ଏମିତି ମନରେ ପକେଇ କହିଲା ରକମ କହୁଛୁ କଣ ଲୋ, ପିଇସି ପୁଅ ଭାଇ?
ନା ଲୋ, ମୋର ସାତ ଆଠଟା ପିଇସି ତ। ମୋର ମନେ ପଡୁନଥିଲା, ଇଏ ମୋ ପିଇସି ପୁଅ ଭାଇ।
ଆଉ ଇଏ ସେ ଏମିତି କାନ୍ଦୁଛି କାହିଁକି ଲୋ?
କହନା ଲୋ, ତାର ବହୁତ ବହୁତ।
ବହୁତ ଦୁଃଖ। କଣ ହେଇଛି କିରେ ପୁଅ ତୋର?
କଣ କହିବି ମାଉସୀ?
ହଁ।
ବାପା ମାଙ୍କର ଗୋଟିଏ ବୋଲି ପୁଅ ମୁଁ। ମନା କରୁଛି, ମୁଁ ମନା କରୁଛି, ମୁଁ ବାହା ହେବିନି। କମ ବୟସର ପିଲାଟି ମୁଁ। ତଥାପି ମୋ ବାପା ମାଙ୍କର ଗୋଟିଏ ଜିଦ୍, ତୁ ବାହା ହବୁ, ହାତକୁ ଦି ହାତ ହବୁ। ତାପରେ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଁ ବାହା ହେଲି।
ହଁ, କଣ ହେଲା କିରେ?
କଣ ଆଉ କହିବି ମାଉସୀ, ଚତୁର୍ଥୀ ବାସିରେ ମୁଁ ଆଉ ମୋ ସ୍ତ୍ରୀ ଶ୍ୱଶୁର ଘରକୁ ଫେରା ଲଉଟା କରିବାକୁ ଯାଇଥିଲୁ।
ହଁ ହଁ ଯାଆନ୍ତି।
ଏଇ ଯୋଉ ଘୁରା ଫେରା ଯୋଉଟା ହୁଏ, ସେଇଥିରେ ଯାଉଥିଲେ, କହନା, ବହୁତ ଦୁଃଖ।
ଯାଆନ୍ତି, ହଁ। କଣ ହେଲା କିରେ?
ପହଞ୍ଚିଲୁ, ଖାଇଲୁ, ଶ୍ୱଶୁର ଘର ସମ୍ମାନ ପାଇଲୁ। ହେଲେ ଫେରିଲା ବେଳକୁ
କଣ ହେଲା ରେ ବାପା?
ଗୋଟେ ବାଲି ବୋଝେଇ ଟ୍ରାକ୍ଟର ଆମ ଉପରେ ଚଢିଗଲା।
ଓ ଦାମୋଦର ଗୋସାଇଁ।
ମୁଁ ବାହାରିଗଲି, ମୁଁ ବାହାରିଗଲି। ହେଲେ ମୋ ସ୍ତ୍ରୀଟା ସେଇ ଟ୍ରାକ୍ଟର ବୋଝେଇ ବାଲି ତଳେ ରହିଗଲା।
ହଉ ହଉ, ତୁ କାନ୍ଦନା, ତୁ ବେଶୀ କାନ୍ଦନା। ମୁଁ କଥାଟା କହିଦଉଛି ଶୁଣୁ। ସେ କ'ଣ ହେଇ ଜାଣିଛୁ ନା ନାନୀ? ସେ କହନା, ସେ ଟ୍ରାକ୍ଟର ବୁଝେଇ, ସେଟା ଏପ୍ରିଲ ମାସ ଥିଲା। ସେ ଯୋଉ ତତଲା ବାଲି, ଇଏ ଛୁଆଟି ମୋର କ'ଣ କରିବ, ବହୁତ କଷ୍ଟ କରିକି ଯାହା ଇଏ ଖସରିକି ବାହାରି ଆଇଲା। ତାପରେ ଯାଇକି ବେଲଚା ଫେଲଚା ଆଣିକି ତାକୁ ବାରା ବାରି କରି କାଢିଲା ବେଳକୁ, ଲୋ ମା ଲୋ, କ'ଣ କହିବି ସେ କଥା, ଟୋଟାଲ ସେ ବୋହୁଟା ତରଳି ଯାଇଛି।
ତରଳିନି, ତରଳିକି ବୋହି ଯାଇଛି।
ଆଉ
ଭାବିଲି ମୋ ଜନ୍ମ କୁଣ୍ଡଳୀ କିଛି ଭୁଲ ଅଛି। ସେଥିପାଇଁ ଜନ୍ମ ଜାତକ ନେଇ ଜଣେ ବାବାଙ୍କ କତିକି ଗଲି।
କେତେ ପରିଶ୍ରମ କରିଛି।
ଆଉ ବାବା କହିଲେ, ଆଜିଠୁ ଠିକ 5 ବର୍ଷ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ କରିବୁ ଆଉ ତୋ ମନସ୍କାମନା ପୂର୍ଣ୍ଣ ହବ।
ହଁ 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 ହଁ, ଦାମୋଦର ଗୋସାଇଁ ଡାକିଲେ ପୂର୍ଣ୍ଣ ହୁଏ ରେ ବାପା।
ହଁ, କାର୍ତ୍ତିକ ବ୍ରତ।
ତୁ ସେଇଥିପାଇଁ ମନ୍ଦିରକୁ ଆସିଥିଲୁ?
ସେଇଥିପାଇଁ ମନ୍ଦିରକୁ ଆସିଥିଲି। ଆଉ ଆସୁ ଆସୁ ନାନୀ ଦେଖା ହେଇଗଲେ।
ଖାଲି କ'ଣ ସେତିକି କହିଥିଲା? ସେଟା କହୁନୁ ମେନ୍ କଥାଟା। ସେ କାର୍ତ୍ତିକ ବ୍ରତ, ସେ ଜ୍ୟୋତିଷ କହିଲା, ଯୋଉଠି ବିଧବା ମାନେ ଗ୍ରୁପ ହେଇକି କରୁଥିବେ, ସେଇ ଜାଗାରେ ଯାଇକି ତାଙ୍କୁ ଖାଇବା ପିଇବାକୁ ଦବୁ, ତାଙ୍କ ସେବା କରିବୁ, ତାଙ୍କ ପାଖରେ ରହିବୁ, ସେ କ'ଣ କରୁଛନ୍ତି ଦେଖିବୁ, ତେବେ ଯାଇକି ତୋ ମନସ୍କାମନା ପୂର୍ଣ୍ଣ ହବ। ଆଉ କ'ଣ କରିବ, ସେ ଖୋଜି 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 ଆସିକି ଏଇଠି ପହଞ୍ଚିଲା, ଯାହା ହଉ ମୋରି ଭେଟ ପଡ଼ିଗଲା।
ହଁ, ସେ ବିଧବା ମାନଙ୍କ ପାଖକୁ ଠାକୁର ସେ ବାବାଜୀ କହିଥବ।
ଆଉ?
କାରଣ ଆମର ଯେମିତି ଗୋଟେ ଅଙ୍ଗ ନାହିଁ, ତାର ବିଷୟରେ ମୁଁ ଗୋଟେ ଅଙ୍ଗ
ହଁ, ତାର ଫାଙ୍କାକୁ, ତାର କେବିନି ଫାଙ୍କାକୁ ଆମର କେବିନି ଫାଙ୍କା। ତେଣୁ ସେଇ ହଉଛି କଥା, ସେଇଥିପାଇଁ ସେ ଖୋଜି ଖୋଜିକି ଆଇଲା।
ଏଇ ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ତମକୁ କେତେ କଷ୍ଟ ହଉଥିବ, କାହିଁକି ନା ସେ କଷ୍ଟ ବି ଆମେ ବି ଅନୁଭବ କରିଛୁ।
ହେଇଲୋ। ଇଏ ବି ବୁଝୁଛି।
ମୁଁ ଅନୁଭବ କରୁଛି, ସିଏ ଅନୁଭବ କରୁଛନ୍ତି। ସିଏ ଅନୁଭବ କରୁଛନ୍ତି କି ନାଇଁ ମୁଁ ଜାଣିନି, ତଥାପି ସେ ଅନୁଭବ କରୁଛନ୍ତି। ହେଇ, ତମକୁ କଷ୍ଟ ହଉଛି ନା?
ବହୁତ କଷ୍ଟ।
ତମକୁ ଏଇଠି ହିଁ କଷ୍ଟ ହଉଥିବ।
ଖାଲି ଏଠି ନୁହଁ।
କାହିଁକି ନା ମତେ ବି ଏଇଠିକି କଷ୍ଟ ହଉଥିଲା।
ତାକୁ ଖାଲି ସେଇଠି କେମିତି ହବ? ତୁ ଗୋଟେ କଥାଟା ଯୋଉ କହୁଛୁ, ବିଭିନ୍ନ ଜାଗାରେ କଷ୍ଟ ହଉଛି, ଖାଲି ଏଇଠି କେମିତି ହବ? ବିଭିନ୍ନ ଜାଗାରେ ହଉଛି।
ହଁ ଲୋ।
ମୁଁ ଜାଣେ।
କହୁଛୁ।
ମୁଁ ଜାଣେ ତମେ ଏକା ନଗଦ ନଗଦ ମାଇପ ହରା ହେଇଯାଇଛ। ଦିନ ଆସିବ, ଦିନ ଆସିବ ଯୋଉ ଦିନରେ ତମେ ମାଇପ ଧରା ବି ହେଇଯିବ। କିନ୍ତୁ ତମର ଅକ୍ଳାନ୍ତ ପରିଶ୍ରମ ଦରକାର, ତମକୁ କଷ୍ଟ କରିବା ଦରକାର।
ହଁ ହଁ
ନିଶ୍ଚିତ ତମେ ପରିଶ୍ରମ କରିବ, ସେ ବିଶ୍ୱାସ ମୋର ଅଛି, କାହିଁକି ନା ତମକୁ ଦେଖିଲା ପରେ ମୁଁ ବି ଅନୁଭବ କରୁଛି ଯେ ତମେ ପାରିବ। କିନ୍ତୁ ସେଇ ଦାମୋଦର ଚାହିଁଲେ, ସେଇ ଦାମୋଦର ଭଗବାନ ଚାହିଁଲେ ତମେ ପୁଣି ଥରେ ଫେରି ପାଇବ ତମ କେବିନିଟା, ଯୋଉ କେବିନି ତମେ ଚଳେଇବାର ତମର ଶକ୍ତି ବି ଅଛି। ମୁଁ ଜାଣେ ତମେ ପାରିବ।
ମଲା, ଇଏ କେମିତି ଜାଣିଲା ବା? ଇଏ କେମିତି ଜାଣିଲା?
ଜାଣିପାରିବ ଲୋ।
ଆଁ?
କଥାରେ ପା କହନ୍ତି, ବଡ ବଡ କହନ୍ତିନି, ଯାହାକୁ ବେଶୀ ଭୋକ ଲାଗୁଥାଏ ତାକୁ ଆକାଶର ଜହ୍ନଟା ଚକୁଳି ପିଠା ରକମ ଦେଖାଯାଏ ଲୋ।
ହଁ ଲୋ, ସିଏ ବି ଗୋଟେ କଥା ବଡ ବଡୁଆ କହିଛନ୍ତି। ହଉ ଲୋ, ହଉ।
ଏଇ।
ହଁ?
ଭିତରକୁ ଚାଲ, ସେଠି ଆମେ ବଣ୍ଟା ବଣ୍ଟି ହବା, ମାନେ ସୁଖ ଦୁଃଖ ବଣ୍ଟା ବଣ୍ଟି ହବା। ଅଧା ମତେ ଦବ, ଆଉ ଅଧା ତମେ ନେଇଯିବ।
ମାନେ ଦୁଃଖ ସୁଖ, କାହିଁକି ନା ଗେହ୍ଲେଇ ନାନୀର ଘଇତା ନାହିଁ ଆଉ ହାତ ଖଣ୍ଡିଆର ମାଇପ ନାହିଁ।
ହେଲେ ଏଇଠି ବଣ୍ଟା ବଣ୍ଟି ହଉନା, ଆମେ କଣ ଭାଗ ନେଇଯାଉଛୁ? ଆଲୋ, ମୁଁ ତ ବୁଢୀଟା, ଇଏ ତ ତା ଭଉଣୀ।
ଆ ତୁ ତୋର କଥା କହୁଛୁ, ସୁଖ ଦୁଃଖ ସବୁ ବଣ୍ଟା ବଣ୍ଟି ଗହଳି ଭିତରେ ହୁଏ। ହେଲା, ଗୋଟେ ବଣ୍ଟା ବଣ୍ଟି ଭାଗ ଛିଡ଼ିବ, ଗହଳି ଭିତରେ ହେଲେ ଜମାରୁ ଭାଗ ଛିଡ଼ିବ ନାହିଁ। ତମେ ଯାଅ ଲୋ, ଯାଅ ଯାଅ, ତମର ବଣ୍ଟା ବଣ୍ଟି ହବ। ଯା ଲୋ ଧନ, ଯା ଯା।
ନାନୀ।
ହଁ।
ଆସୁଛି।
ହଁ, ଯା ଯା ଲୋ, ଯା ବା।
ସେଇଠି ତ ରସଟା ନିଗିଡ଼ି ପଡ଼ିଛି, ଚାଲ।
ଯା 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 ଲୋ, ଯା ଯା ଯା।
ହଇଲୋ ହଇଲୋ ମୀନା, ଲୋ, ତୁ ଏମିତି ଡାହାଣୀଙ୍କ ଭଳିଆ ତାକୁ ଅନେଇକି ରହିଯାଉଛୁ କଣ ଲୋ? ତୋ ମନ ଦୁଃଖ ହଉଛି କି?
ନା ଲୋ, ଦୁଃଖ ହଉନି, ମୁଁ ଭାବୁଛି ତାଙ୍କର ଭାଗ ଛିଡ଼ିବ କି ନାହିଁ।
ଭାଗ ଛିଡୁ, ଯାଉନୁ ନହେଲେ ବସିକି ତାଙ୍କ ପାଖରେ ଭାଗ ଛିଣ୍ଡେଇ ଦବୁ।
ନା ନା ଲୋ, ନା ଲୋ, ନା ଲୋ, ଛିଡ଼ିଯିବ।
ଛିଡ଼ିଯିବ?
କାହିଁ କହିଲୁ? ପ୍ଲଟ ସାଇଜ ଅଛି।
ମାନେ?
ୟାର 1200 ଫୁଟ, ତାର 1200 ଫୁଟ, 1200 ସ୍କୋୟାର ଫୁଟ ଅଛି ନା। ପ୍ଲଟ ସାଇଜ ଅଛି, ଛିଡ଼ିଯିବ। ମତେ କାହିଁ ସେ ଠିକ ଲାଗୁଛି।
ମୁଁ ବୁଝିପାରୁଛି ଲୋ।
ଛିଡ଼ିଯିବ। ଆଁ?
ବୁଝିପାରୁଛି।
କଣ?
ତୋ ଭିତରେ ବି କୋହଳୁଛି।
ମୋର କୁହୁଳୁଛି କି ଜଳୁଛି ତୁ କେମିତି ଜାଣିଲୁ ବା? ତୁ କେମିତି ଜାଣିଲୁ? ତୁ ତ ବୁଢୀ ହେଲୁଣି, ଆଉ କେଇ ଦିନ ପରେ ମରିବୁ। ତ ଆଣ୍ଠୁ ଧଇଲାଣି, ତ ଗଣ୍ଠି ଧଇଲାଣି, ସବୁ ଧଇଲାଣି। ତୁ ତ କାର୍ତ୍ତିକ ମାହାତ୍ମ୍ୟ ପଢିବୁ, ଠାକୁର ପୂଜା କରିବୁ, ହରି କୀର୍ତ୍ତନ କରିବୁ। ଆମେ ଯଦି ଛୁଆଲିଆ ଲୋକ ଆସିଛୁ, ଆମେ କେତେ ବୟସ କମ ଆମର, ଆମେ ଟିକେ କଣ ଗେରଥ ଚାଲୁ। ତୁ ଆ ଦେହରେ କାହିଁ ନାକ ପୁରଉଛୁ କହିଲୁ?
ତୋରି ପାଇଁ ଲୋ।
କଣ ପାଇଁ?
ଲୋ, ତୋରି ପାଇଁ।
କଣ ପାଇଁ?
ଲୋ, ତୁ ଛୁଆରେ ଲାଉ କୁ ବୁଢୀରେ ଲାଉ, ତୁ ଅଧାଳିଆ ହେଇକି ରହିଛୁ।
ଆଉ ତ କଣ ହେଲା?
ଏ ଯାହା କରିବୁ ତୋରି ମୁଣ୍ଡରେ ସବୁ ଯିବ।
ଆଉ?
ଏଇଠି ଶୁଣ ଲୋ, ଏ ପୁଣ୍ୟ ଜାଗାକୁ ଆସିକି ତତେ ସାବଧାନ କରିଦଉଛି, ପୁଣ୍ୟ ଜାଗାକୁ ଆସିକି ଯେମିତି ପାପ ନ ମୁଣ୍ଡଉ, ସାତ ଜନମ ତତେ ସିନ୍ଦୁର ମିଳିବ ନାହିଁ ଲୋ, ସାତ ଜନମ।
କାହିଁକି ବା? ମୁଁ କାହିଁକି ପାପ ମୁଣ୍ଡେଇବି ବା? କହିଲା ଇଏ ବିଲେଇ ଆଉ ଶୁଖୁଆ ଖାଇବ, ଇଏ ଗାଁ ସାରା କଣ ମାରା ହବ ନା କଣ?
ଆଁ?
ମୁଁ କାହିଁକି ପାପ ମୁଣ୍ଡେଇବି ବା?
କଣ କହୁଛୁ?
କହିଲା ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।